କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକ ଏକ ପଛୁଆ ଅଞ୍ଚଳ। ଏଠାରେ ଦୁର୍ନୀତିଗ୍ରସ୍ତ କର୍ମଚାରୀ, ଅସାଧୁ ଠିକାଦାର ମିଳିତ ଭାବେ ରାଜ କରନ୍ତି। ଲୋକେ ଅଧିକାଂଶ ଆଦିବାସୀ ହୋଇଥିବାରୁ ସରଳତାର ସୁଯୋଗ ନେଇ ଏଠାରେ ନକଲି କ୍ୱାକ୍, ବିଭିନ୍ନ ଠକ ଋଣ ଯୋଗାଣକାରୀ ସଂସ୍ଥା ମାତିଛନ୍ତି। ପୋଲିସ ସେମାନଙ୍କଠାରୁ ବଟି ନେଇ ଦୋନମ୍ବରୀ କାର୍ଯ୍ୟକୁ ପ୍ରୋତ୍ସାହନ ଦେଉଥିବାର ସଙ୍ଗୀନ ଆରୋପ ଆସୁଛି। ଏବେ ଗୋଟିଏ ବଡ଼ ଧରଣର ଋଣ ସ୍କାମ୍ ଧରାପଡ଼ିଥିବା ଜଣାଯାଇଛି। ସାଟିନ୍ ନାମକ ଘରୋଇ ଫାଇନାନ୍ସ କମ୍ପାନୀ ଗରିବ ଆଦିବାସୀ ଲୋକଙ୍କୁ ଋଣ ଯୋଗାଇ ଦେଇଛି କହି ଦଲାଲଙ୍କ ଦ୍ୱାରା ଠକିଥିବା ଜଣାଯାଇଛି। ଏହି ଦଲାଲମାନେ ସ୍ଥାନୀୟ ନୟାକୋଟ ଥାନାର ଜାଣତରେ ଥାନା ଲୋକଙ୍କ ଜ୍ଞାତି କୁଟୁମ୍ବ କହି ଅଶିକ୍ଷିତ ନିରୀହ ଆଦିବାସୀ ମହିଳାଙ୍କ ଆଧାର କାର୍ଡ ନେଇ ସେମାନଙ୍କୁ ବିଭିନ୍ନ ଆଡ଼େ ବୁଲେଇ ଦସ୍ତଖତ କରେଇ ଋଣ କରେଇ ଟଙ୍କା ଉଠାଇ ନେଇଛନ୍ତି। ବିଚରା ଅନେକ ଗରିବ ଲୋକଙ୍କ ନାମରେ ଏପରି ଋଣ କରେଇ କମ୍ପାନୀ ଲୋକେ ଓ ସେମାନଙ୍କର କିଛି ଦଲାଲ ମହିଳା ଏହିପରି ଲୁଣ୍ଠନ ଶୋଷଣ କରିଥିବା ଅଭିଯୋଗ ନେଇ ଅନେକ ମହିଳା ଶେଷରେ ନୟାକୋଟ ଥାନାରେ ଏତଲା ଦେବାକୁ ଯାଉଥିବାର ଦେଖାଯାଇଛି। ଏହି ଘଟଣାକୁ ଲୋକଲୋଚନକୁ ଆଣିଥିବା ସାମ୍ବାଦିକ ରିପୁନ ବାରିକଙ୍କ ଟାର୍ଗେଟ କରି ଉକ୍ତ ଫାଇନାନ୍ସ କମ୍ପାନୀ ପ୍ରେରିତ ଦଲାଲ ମହିଳାମାନେ ଧରାପଡ଼ିବା ଭୟରେ ଆକ୍ରମଣ କରିଥିବା ଫୋନ୍ ଛଡ଼େଇ ନେଇ ଭିଡିଓ ଉଡ଼େଇ ଦେଇଛନ୍ତି। ନୟାକୋଟ ଥାନା ପୋଲିସ ଏହି କଥା ଜାଣି ମଧ୍ୟ ରିପୁନ ବାରିକଙ୍କ ଫୋନ୍ରୁ ଭିଡିଓ ଉଡ଼େଇ ଦେଇଛନ୍ତି। ଲୁଟେରା ଫାଇନାନ୍ସ କମ୍ପାନୀ ଓ ଦଲାଲ ଠକଙ୍କ ବିରୋଧରେ ଏତଲା ନ ରଖି ଓଲଟା ସାମ୍ବାଦିକଙ୍କ ନାମରେ ମାମଲା ଦାୟର ହୋଇଥିବା ଜଣାଯାଇଛି। ଏଣୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ଆଗାମୀ ଦିନରେ ଏହି ଘରୋଇ ଋଣ ଯୋଗାଣକାରୀ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବା ସହ ଦଲାଲ ମହିଳାଙ୍କୁ ଗିରଫ ଲାଗି ଲୋକେ ଦାବି କରିଛନ୍ତି। ନୟାକୋଟ ଥାନାରୁ ନ୍ୟାୟ ନ ମିଳିଲେ ସ୍ଥାନୀୟ ଲୋକେ ଓ ସାମ୍ବାଦିକମାନେ ମିଳିତ ଭାବେ ଏସ୍ପିଙ୍କ ପାଖକୁ ଯିବେ, ଦରକାର ହେଲେ ଧାରଣା ଦେବେ କହିଛନ୍ତି।
ଘଟଣା ଯେଉଁ ହେଇଥିଲା, ସେ ରଶ୍ମିରେଖା ଆମ ଘରକୁ ଆସିକି ପଚାରିଲା ଯେ ମୁଁ ମୋ ଆକାଉଣ୍ଟଟା ଯେତେବେଳେ କ୍ଲୋଜ୍ ହେଇଗଲା, ସୁବାସୀ ମୁଣ୍ଡା ନାଁରେ ସୁବାସୀ ମୁଣ୍ଡା ଆକାଉଣ୍ଟକୁ ପଇସା ଟ୍ରାନ୍ସଫର୍ କରିଦେଇଛି, କିନ୍ତୁ ସିଏ ଏଇନା ଉଠେଇକି ଦେବା ପାଇଁ ମଙ୍ଗୁନାହିଁ। ଏଣୁ ମୁଁ ଆପଣଙ୍କ ପାଖକୁ ଆସିଛି, ଟିକେ ବିଚାର କରିକି ପଇସାଟା ଉଠେଇବା ପାଇଁ କହିଦିଅନ୍ତୁ। ମୁଁ କହିଲି, ଆପଣ ତ ନୟାକୋଟର ଲୋକ, ଇଏ ହେଉଛି କଲଣ୍ଡା ଜିପିର ଲୋକ, ଇଏ ମୂର୍ଖ ଲୋକ, କିଛି ଜାଣିନି, ତା ଆକାଉଣ୍ଟକୁ କାହିଁକି ପଇସା ଗୁଡ଼ା ଟ୍ରାନ୍ସଫର୍ କଲେ? ସିଏ କହିଲା ଯେ ମୁଁ ଚିହ୍ନା ନାହିଁ, ଜଣା ନାହିଁ, କେମିତି ତା ଆକାଉଣ୍ଟକୁ ପଇସା ଟ୍ରାନ୍ସଫର୍ କରିଦେଲ ବୋଲିକି ଯେତେବେଳେ ପଚାରିଲି, ସିଏ କହିଲେ ଯେ ସହି ସଙ୍ଗାତ କରିଥିଲି, ଏଣୁ ମୁଁ ବିଶ୍ୱାସରେ ତାକୁ ମୋ ଆକାଉଣ୍ଟରୁ ପଇସାଟା ତା ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେଲି, କିନ୍ତୁ ଲୋନ୍ କଥା ସିଏ କହିନି। ନାଇଁ, ଏମାନେ ତ ମୂର୍ଖ ଲୋକ, ଜାଣିପାରିବେ ନାହିଁ। ଏମାନଙ୍କୁ ଲୋଭ ଦେଖେଇକି ଯେଉଁ ନେଇଯାଉଛନ୍ତି, ଲୋନ୍ କରେଇ ଦେଉଛନ୍ତି, ଏଇଟା ଠିକ୍ ହେବାକୁ ନାହିଁ। ଏମିତି ଲୋକ ବି ଏତେ, ଏଇଟା କ'ଣ ଫାଇନାନ୍ସ ନା କ'ଣ? 13। ଏ 13ରେ ଯେଉଁ ଲୋନ୍ ଦେଉଛନ୍ତି ମୂର୍ଖ ଲୋକଙ୍କୁ ଡାକି ନେଇକି, ଏମାନେ ତ ମୂର୍ଖ ଲୋକ, ଜାଣିପାରୁନାହାନ୍ତି କେଉଁଟା ଭଲ କେଉଁଟା ମନ୍ଦ। ଏଣୁ ଏମାନେ ଯାଉଛନ୍ତି ଯେ ଏମାନେ କ'ଣ କହୁଛନ୍ତି, ଆମେ ବୁଲିକି ପଳେଇ ଆସିବ। କିନ୍ତୁ ଏମାନେ ମୂର୍ଖ ଲୋକ, ଜାଣିପାରୁନାହାନ୍ତି କ'ଣ ହେଇଛି କ'ଣ ନାହିଁ। ଏମାନଙ୍କ ଡକୁମେଣ୍ଟଟା ମିଛରେ ନେଇକି ଏମାନେ ଲୋନ୍ ଯେଉଁ କରେଇ ଦେଉଛନ୍ତି ଏଇ ଅଞ୍ଚଳର ସମସ୍ତଙ୍କୁ ନେଇକି, ସେଇଟା ଘୋର ଘୋର ଅନ୍ୟାୟ ହେଉଛି।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
କୋଉଠି ଆଜ୍ଞା?
ନୟାଗଡ଼ରେ।
ହଁ, ସେଟା କଣ ଡିସାଇଡ କଲେ?
ଡିସାଇଡ ଆଉ ମୁଁ କଣ କରିପାରିବି?
ହୁଁ।
ସେଟା ତ କିଛି କମ୍ପ୍ଲେନ ଆମ କତିକି ଆସିନି ନା।
କଣ କମ୍ପ୍ଲେନ ଆସିବ ଆହୁରି?
ଆରେ କଣ ପ୍ରୋବ୍ଲେମ ତାଙ୍କର ହେଇଛି, ସେଟା ତ ଆମ କାନକୁ କିଛି ଆସିନି। ଆପଣ ଯୋଉ କହିଲେ ମୁଁ ତ ସେଟା ଶୁଣିଲି। ଆମେ ତ ଆସିଛୁ, ଦେଖିବା କଣ କହୁଛନ୍ତି କଣ ନାହିଁ।
କିଏ କମ୍ପ୍ଲେନ କରିବା ଦରକାର?
ଆରେ କଷ୍ଟମର କମ୍ପ୍ଲେନ କରିବେ ନା, ମୋ ପଇସା ସେ ନେଇଗଲା କି ମୋ କତିରୁ କିଏ ନଉଛି କଣ କରୁଛି, ସେଟା କିଛି କହୁନାହାନ୍ତି ନା।
ଆପଣଙ୍କୁ ମୁଁ ଭିଡିଓ ପଠେଇବି?
ହଁ, ପଠଉନାହାନ୍ତି।
ହଁ, ମୁଁ ଭିଡିଓ ପଠଉଛି। ଏକ ଦୁଇ ହଉଛି ଟୋଟାଲ ଡିଟେଲ୍ସ ଦିଅନ୍ତୁ ଆମର ସେ ଏରିଆର, ବୁଝିଲେ କି ନାଇଁ?
ହୁଁ।
ଗୋଟେ ଷ୍ଟେଟମେଣ୍ଟ ମତେ ଗୋଟେ ଦିଅନ୍ତୁ, ପଠାନ୍ତୁ କି ନା ଗୋଟେ କୋଉଠି ଗୋଟେ ମିଟିଂ କରନ୍ତୁ, ମତେ ବି ଡାକନ୍ତୁ, ସେ ଲୋକଙ୍କୁ ବି ଡାକନ୍ତୁ, ମୁଁ ବି ଯିବି, ସରପଞ୍ଚ ବି ଯିବ, ସେ କଲଣ୍ଡା ପଞ୍ଚାୟତରେ ସେମାନେ ବି ଯିବେ। ଆଉ ସମସ୍ତେ ଗଲା ପରେ ଆମର ସେଇ କଲଣ୍ଡା, ନରସିଂହପୁର, ସିଂହପୁର ଏଇ ପାଖାପାଖିର ସବୁ ଷ୍ଟେଟମେଣ୍ଟ ଦିଅନ୍ତୁ, କେତେ ଜଣଙ୍କ ତାଙ୍କ ଲିଙ୍କେଜରେ, ବୁଝିଲେ କି ନାଇଁ? ତାଙ୍କ ଲିଙ୍କେଜରେ କେତେ ଜଣ ଲୋନ ନେଇଛନ୍ତି, ସେ ତାର ମୋର ଷ୍ଟେଟମେଣ୍ଟ ଗୋଟେ ଦିଅନ୍ତୁ। ସେମାନେ ସମସ୍ତେ କହିବା ଦରକାର ଯେ ନା, ଆମେ ପଇସା ଖର୍ଚ୍ଚ କରିଛୁ। ମୁଁ ତାଙ୍କୁ ସେଦିନ କହିଲି ଯେ ତମେ ଯଦି ଲୋନ କରଉଛ ଠିକ ଅଛି, କି ତମେ ତାଙ୍କ ପଇସା ନେଇଛ ଠିକ ଅଛି, ଯଦି ଗୋଟେ ଜଣଙ୍କର ପଇସା ନେଇଛ ତାହେଲେ ଠିକ ଅଛି, ସୁବିଧା ଅସୁବିଧା ଅଛି ସମସ୍ତଙ୍କର, ଯଦି ଜଣଙ୍କର ପଇସା ନେଇଛ ଠିକ ଅଛି, କିନ୍ତୁ 10 ଜଣ 15 ଜଣ ବା 5 ଜଣ ପଇସା ନେଇଛ ତାହେଲେ ସିଏ ପ୍ରୋବ୍ଲେମ, ତାହେଲେ ସିଏ ହଉଛି ଇଲିଗାଲ ଅଛି। ଆଉ ଜଣଙ୍କର ଯଦି ଏଟା ବି ତ ଇଲିଗାଲ ଅଛି, କିନ୍ତୁ ଯୋଉ ସୁବିଧା ଅସୁବିଧା ଅଛି ଗାଁ ଗହଳିରେ, ଯଦି ବି ସୁବିଧା ଅସୁବିଧା ପାଇଁ ଜଣଙ୍କର ଲୋନ କରିକି ନେଲ ସେଟା ଅଲଗା କଥା।
ସେ ଯୋଉ ଅଛନ୍ତି, ଯୋଉ ହିତାଧିକାରୀ ଯିଏ ଅଛନ୍ତି, ସେମାନେ କହୁଛନ୍ତି ସେମାନେ ମୁଁ ଏ ବିଷୟରେ ଜାଣିନାହିଁ, ଲୋନ ଫୋନ ପାଇଁ ମୁଁ ମନା କରୁଥିଲି, ମତେ ଡାକି ନେଲେ, ମତେ କିଛି ପଚାରି ନାହାନ୍ତି, ଆଉ ମୁଁ ସେ ପଇସା ମୁଁ ଟୋଟାଲ ନେଇନାହିଁ, 3000 ଟଙ୍କା ମତେ ଦେବି ବୋଲି କହିକି ମତେ ଲୋନ କରେଇଛନ୍ତି ବୋଲି କହୁଛନ୍ତି। ତ କଣ କରାଯିବ ବୋଲି କହୁଛନ୍ତି କୁହନ୍ତୁ?
କଣ କରାଯିବ? ସେମାନେ ଯଦି କମ୍ପ୍ଲେନ କଲେ ତାଙ୍କ ପଇସା କିଏ ନେଇଛି, ସେ ତାଙ୍କର ବୁଝାବୁଝି କରି ଫେରାଫେରି କରିବେ।
ଯେ ମତେ ଷ୍ଟେଟମେଣ୍ଟ ଟା ଗୋଟେ ଦିଅନ୍ତୁ, କେତେ ଜଣ ଟୋଟାଲ ଲୋନ ହେଇଛି।
ଆମର ତ ଏଠି 500 କଷ୍ଟମର ଲୋନ ନେଇଛନ୍ତି ଆମ ପାଖରୁ।
ବାଂଶପାଳ ବ୍ଲକ ଭିତରେ ନା ସେ କେତେଟା ପଞ୍ଚାୟତ?
ହଁ, ନୟାକୋଟ, ଏପଟେ ନୟାକୋଟ, ସୁଡୁଙ୍ଗ, ଶାଗପାଲି ଆଉ ଜମ୍ଭୀରପଶି, ଆମ୍ବଡାଳି ସବୁ ମିଶିକି ମୋର ଏଠି 500 କ୍ଲାଇଣ୍ଟ ଅଛନ୍ତି।
ମତେ ଦିଅନ୍ତୁ ସୁଡୁଙ୍ଗ, ଶାଗପାଳି ଆଉ କଲଣ୍ଡା ଆଉ ହଉଛି ଶୁକ୍ରାସାହି। ସେଇ ଜମରିପଶିଟା ଛାଡିକି ସେପ୍ଟର ଯୋଉ କହିଲେ ସେଇ ନୂଆକୁଟ ପାଖାପାଖି ନୂଆକୁଟ ପଞ୍ଚାୟତର ଦିଅନ୍ତୁ ଆଉ କଲଣ୍ଡାର ଦିଅନ୍ତୁ। ମତେ ଏତିକିର ଷ୍ଟେଟମେଣ୍ଟ ଟା ଟିକେ ଦିଅନ୍ତୁ।
ହୁଁ, ଏବେ ମୋ ପାଖରେ ତ ସବୁ ଅଛି ଡାଟା, କିଛି ଅସୁବିଧା ନାହିଁ, ବାହାରି ପଡିବ।
ମତେ ଟିକେ ହ୍ୱାଟ୍ସଆପ କରିଦିଅନ୍ତୁ, ମୁଁ ଆପଣଙ୍କୁ ବାଇଟ୍ ଟା ପଠେଇ ଦଉଛି ସେ ଲୋକର।
ହଉ।
ସେ ଯୋଉ ଭିଡିଓ ଟା ଯୋଉ କହିଛନ୍ତି ସେମାନେ, ମତେ 3000 ଟଙ୍କା ଦେବି ବୋଲି କହିଥିଲେ, ମତେ ନେଇଛନ୍ତି, ମୁଁ ମନା କରୁଥିଲି, ଜବରଦସ୍ତ ମତେ ନେଇଛନ୍ତି ବୋଲି ଯୋଉ କହିଛନ୍ତି, ତା ଭିଡିଓ ଟା ମୁଁ ପଠେଇ ଦଉଛି।
ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।